ଆଜିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ଡ୍ରାଇଭର ମହାସଂଘ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବରୁ ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ ଫଳପ୍ରଦ ନ ହେବାରୁ ଆଜିଠାରୁ ରାଜ୍ୟର ସବୁ ବ୍ଲକ, ସଦର ମହକୁମା ଓ କିଛି ମୁଖ୍ୟ ରାସ୍ତାରେ ଆନ୍ଦୋଳନର ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ଭଳି ଆମ୍ବୁଲାନ୍ସ ସହ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ବାଦ୍ ଦିଆଯିବ ବୋଲି ମହାସଂଘ କହିଛି। ତେବେ ଆନ୍ଦୋଳନରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ଟ୍ରକ୍ ମାଲିକ ସଂଘ ସମେତ 20ରୁ ଅଧିକ ସଂଘ ସାମିଲ ହେଉନଥିବାରୁ ମୁହାଁମୁହିଁ ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ଓ ଅଟୋ ଟ୍ୟାକ୍ସି ଚଳାଚଳରେ ବାଧା ସୃଷ୍ଟି କରି ସାଧାରଣ ଯାତ୍ରୀଙ୍କୁ ହଇରାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣ ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ରାସଗୋବିନ୍ଦପୁର ବ୍ଲକ, ଜିଲ୍ଲା ମୟୂରଭଞ୍ଜ। ମୁଁ ରାସଗୋବିନ୍ଦପୁର ବ୍ଲକରେ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଅଛି।
ଆଜି ଯେଉଁ ଆପଣ ରାଜରାସ୍ତାକୁ ଆସି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚ ଯେଉଁ 30 ଜିଲ୍ଲା ଆଜି ଡାକରା ଦେଇଛନ୍ତି, ମାର୍ଚ୍ଚ 15 ତାରିଖ ଆମେ ଷ୍ଟେରିଂ ଛାଡ଼ିବୁ, ନା ଚଲେଇବୁ ନା ଚଲେଇତେ ଦେବୁ। ତ ଭାଇ, ଆମର ତିନି ତିନି ଥର ଆମେ ଭୁବନେଶ୍ୱର ଗଲୁ, ଆମ ଓଡ଼ିଶା ସରକାର ଆମ କଥା କିଛି, ଆମ ଡ୍ରାଇଭର ଦୁଃଖ କିଛି ଶୁଣିଲେନି ଭାଇ। ସେଥିପାଇଁ ଆଜି ଆମେ ଯେଉଁ ଆମ ଛଅ ଭାଇ ଆମର ରାଜ୍ୟ କମିଟି ଯେଉଁ ତାମାନେ ପ୍ରସ୍ତୁତି କରିଛନ୍ତି କିମ୍ବା ଆମର ମହାମଞ୍ଚ ତିଆରି ହେଇଛି ସବୁ ସଂଘକୁ ନେଇକରି, ସମସ୍ତେ ଆଜି ଆମେ ଷ୍ଟେରିଂ ଛାଡ଼ିବା ଆଉ ଆମର ହକ୍ ସମ୍ମାନ ଆମେ କେମିତି ଫେରି ପାଇବା କିମ୍ବା ଆମ ପିଲା ଛୁଆ ଯେମିତି ସଂସାର ଭଲ ଚାଲିବ ଆଉ ଯେମିତି ରାସ୍ତାରେ ଆମକୁ ପିଟାପିଟି ନ କରିବେ, ଏଇ ନେଇକରି ଆମେ ଆଜି ଧାରଣା ଦେଇଛୁ ଆମ ହକ୍ ସମ୍ମାନ।
ଆଜି ଏଠାରେ କେତେ ଜଣ ଡ୍ରାଇଭର ଏକଜୁଟ ହେଇଛନ୍ତି?
ଆଜି ପାଖାପାଖି ଆମର ଏଠି ରାସଗୋବିନ୍ଦପୁର ବ୍ଲକରେ ଆମର ଦୁଇ କ୍ୟାମ୍ପ କରାହେଇଛି, ଗୋଟେ ଗଡ଼ିଘାଟିରେ କରାହେଇଛି, ଗୋଟେ ଆମର ଏଠି ରାସଗୋବିନ୍ଦପୁର ବ୍ଲକରେ। ତ ପାଖାପାଖି 300 ପ୍ଲସ୍ ଭାଇମାନେ ଆମର ସବୁ ଅଛନ୍ତି ଦୁଇଟା କ୍ୟାମ୍ପରେ। ତ ଯାଉ ଆମେ ଶୃଙ୍ଖଳିତ ଭାବରେ ପାଟିତୁଣ୍ଡ ନ କରି, ନିଶା ବ୍ୟବହାର ନ କରି ଆମେ ଶୃଙ୍ଖଳିତ ଭାବରେ ଆମେ ଏଠି ଆମର ରାସଗୋବିନ୍ଦପୁର ଡ୍ରାଇଭର ମହାସଂଘରେ ଆମେ ଆନ୍ଦୋଳନ ଜାରି ରଖିଛୁ ଭାଇ।
ନମସ୍କାର, ମୋ ନାଁ ମୁଁ ମୁଡା ବ୍ଲକ ଆଡ଼ମିନ୍ ବାବୁ ଭାଇ। ଆଉ
ଆଜି କାହିଁକି ଆପଣ ରାଜରାସ୍ତାରେ ବସୁଛନ୍ତି?
ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆମର ମାନ ସମ୍ମାନ ଅଧିକାର ପାଇଁ, ଆମ ନିଜ ମାନ ସମ୍ମାନ ଅଧିକାର ପାଇଁ। ଆମେ ସରକାରକୁ ବହୁତ ଥର ଆମେ ଦାବିପତ୍ର ଦେଇ ଆସିଛୁ। ଦାବି ମାନେ ସରକାର ଖାଲି ଟାଇମ୍ ଉପରେ ଟାଇମ୍ ଦେଇ ଚାଲିଛନ୍ତି, ହେଲେ ଆମର କୌଣସି କଥା ଜୀବନରେ ଶୁଣି ନାହାନ୍ତି ଆଉ ଶୁଣୁ ବି ନାହାନ୍ତି। ସେଥିପାଇଁ ଆଜି ଆମେ ଆମ ମାନ ସମ୍ମାନ ଅଧିକାର ଆମ ଛଡ଼ାଇ ସରକାରଠୁ ଆଣିବା ପାଇଁ ଆମେ ରାଜରାସ୍ତାରେ ବସୁଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ବସି?
ଆମର ଯେତେ ପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ ନ ଦେବେ, ସରକାର ନିଜେ ଆସିକି ଡିକ୍ଲେୟାର କରିବେ ସେତେବେଳେ ଆଉ ମିଡ଼ିଆ ସାମ୍ନାରେ, ତାପରେ ଆମେ ଯାଇକି ଧାରଣାରୁ ଓହ୍ଲେଇଯିବୁ।
ଆଜି ଆପଣଙ୍କ ଯେଉଁ ଡ୍ରାଇଭର ସଂଘ ଏଠି ଯେଉଁ ଅଖଚକ ବନ୍ଦ କରିଛନ୍ତି, କେତେ ଜଣ ଡ୍ରାଇଭର ଆପଣ ଏଠି ଏକଜୁଟ ହେଇଛନ୍ତି ଆଜି?
ଆମର ଏକଜୁଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା 300 ପ୍ଲସ୍।